ଦହି ଫହି ପଡ଼ି ରେଡ଼ି, ଛୁଙ୍କ ବି ମରା ହେଇଗଲାଣି। ଏ ରେଡ଼ି, ପୁରା ଛମଛମ ବାଗେର ହବ ପୁରା। ଶୁଖା ଶୁଖା ମାଛ ତା ଦେହରେ ଖୁବ୍ ଖୁବ୍ କରିଦେ, ତା ଦେହରେ ବେସର ଟିକେ ଖୁବ୍ ଖୁବ୍ କରିଦେ। ବେସର ତ ନାହିଁ, ଖୁବ୍ ଖୁବ୍ କରିଦେ। ତୁ ଆଉ ପିସ୍ ଦେଇ ଦେଇଛି ନା। ଟୁଙ୍ଗୁରୁ ଟୁଙ୍ଗୁ ଟୁଙ୍ଗୁ ଟୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟାକୁ ନୂଆ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଛଣା ହେଉଥିଲା ପାମ୍ପଡ଼, ଟିକେ ଟିକେ ପାମ୍ପଡ଼ ଟିକେ ଏବେ ଖିଆ ପିଆ ହେଇକି ଆସିଲା। ତ ବର୍ତ୍ତମାନ ଗୋଟେ ସଣ୍ଡେ ବ୍ଲଗ୍ର ଗୋଟେ ଜବରଦସ୍ତ ଗୋଟେ ପଖାଳ ମାଡ଼ ହେବ। ତ ଚାଲନ୍ତୁ, ସେ ପଖାଳ ମାଡ଼ ଉପରେ ଯେଉଁମାନେ ପଖାଳ ଖାଇବା ପସନ୍ଦ କରନ୍ତି, ଦହି ପଖାଳ, ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ତ ଆମ ବଡ଼ ଭାଇ ଜେନାଇ ଆମର ବସିକି ପାମ୍ପଡ଼ ଏବେ ଛାଣୁଛନ୍ତି। ଯାହା ମାନେ ଜେନାଇର ମାନେ ଆମ ପ୍ଲାଟୁନ୍ ପ୍ରତି ଅବଦାନ ବହୁତ। ତ ସେମିତି ପିଲାମାନେ ତ ମୋତେ ଅବଦାନ ଥାଉ, ଏମିତି ତମେ ପାମ୍ପଡ଼ ଛାଣୁଥାଅ। ତ ଆଉ ଗୋଟେ ଆମର ମହିଷା, ଆଉ ଗୋଟେ ମହିଷାସୁର ବସିକି ଖାଉଛି ହେଲା। ମହିଷାସୁର ବସିକି ଖାଉଛି, ମୁହଁ ଖାଲି ଲୁଚେଇବାର ବ୍ୟସ୍ତ। ଆରେ ତମେ ଲୁଚାଅ, ତମେ ଖାଉନ, ତମେ କିଏ ମନା କରୁଛି? ତମେ ଖାଅ, ଲୁଚାଅ ନାହିଁ।
ଆମେ ପାଉଡର କ୍ରିମ୍ ଫ୍ରିମ୍ ମାରିକି ଆସିଥାନ୍ତୁ, ଆମେ ପାଉଡର କ୍ରିମ୍ ମାରିକି ଆସିଥାନ୍ତୁ, ଆମେ ଗୋଟେ ଭଲ ଗୋଟେ ଫେସ୍ ୱାଶ
ଆରେ ନା।
ଆରେ ଯାଇକି ଗୋଟେ ବଏଜ ପାର୍ଲର ଯାଇକି ଗୋଟେ
ବଏଜ ପାର୍ଲର ଯିବ, ପାମ୍ପଡ଼ ଛାଣ, ବଏଜ ପାର୍ଲର ଯିବ। ତ ଆମର ଏବେ ଆସିଗଲା ନାଉଗାଁ ଓଝା ବାବୁ, କାନରେ ଇୟର କରିଦେଇ ଯାହା ସିଏ ହଉଛି। କଣ କହୁଛୁ? ଡାଲେମା। ହଁ, କଣ ହବ? ତ ଏବେ ଏଠି ଆମ ସ୍ପେଶାଲ ପଖାଳ ହେଇଥୁଆ ହେଇଛି। ଆ ଦେହରେ ଖାଲି ଦହି ଟିକେ ପଡ଼ିବ, ଦହି ପଡ଼ି ଛୁଙ୍କ ଦିଆହବ। ଆଉ ଥରେ ଧୋଇବ ନା କଣ ମାଛ? ଆଉ ଥରେ ଧୋଇବ। ତ ସ୍ପେଶାଲ ମାଛ, ରୋହି ମାଛ, କେଦାର ରୋହି ମାଛ। ତ ଏବେ ଆମର ଚାଲିଛି ଦହି ପଖାଳ ବନ୍ଦୋବସ୍ତ, ମାନେ ପଖାଳ ହେଇକି ଅଛି। ତାପରେ ଦହି ପଡ଼ି ଛୁଙ୍କ ଟିକେ ଦିଆହବ। ତାପରେ ମାଛ ଧୁଆ ଧୁଇ ହେଇଗଲା। ମାଛ ଧୁଆ ଧୁଇ ହେଇକି ଭାଇ ଆମର ପଛ ଧରିକି ଆଇଲାଣି। କ'ଣ ନେଇଯାଉଛ? କ'ଣ ନେଇଯାଉଛ?
କଦଳୀ।
କଦଳୀ?
ହଁ।
ଖାଇଲେ ଯିବ ବଦଳି।
ନା ନା, କଦଳୀ ଖାଇଲେ ଏଇଟା କଦଳୀ ହେଇଯିବ।
ବଦଳି ଯିବୁ, ବଦଳି ଯିବୁ। ତ ଚାଲନ୍ତୁ ଆଗକୁ ଯିବା। ଏବେ ଗାଧେଇ ପାଧେଇ ଆସି ପଖାଳର ସେବନଟା ପୁରା ମଜାଳିଆ ନେବା। ଏ ନୂଆ ଗାଡ଼ି ଆଣିଚାରି ଭାଇ, ଏଫଜେଡ଼ ତା ନେଇକି ଯା। ଚାଲ ଗାଧେଇକି ଆଗ ଆସିବାରି। ଆଉ ଖରା ବି ହେଇ ଆସୁଛି। ଗାଧେଇକି ଆସିଲା ପରେ ତାପରେ ଖାଇବାର ବନ୍ଦୋବସ୍ତ ହେବ। ତ ଏବେ ଫାଇନାଲି ଫ୍ରେଶ୍ ଫ୍ରେଶ୍ ପୁରା ଗାଧେଇ ଗାଧେଇ ହେଇକି ପୁରା ରେଡ଼ି ହେଇକି ଆମେ ଆସିଗଲୁ। ଏବେ ଯିବା ଆମ ମେସ୍ ଘରକୁ। ଆଉ ମେସ୍ ଘରକୁ ଯିବା, ଦେଖିବା ରୋଷେଇ କେତେ ବାଟ ଗଲାଣି, ପଖାଳ ଛୁଙ୍କ ମରା ହେଲାଣି ନା ନାହିଁ, ମାଛ ଗୋଟେ ପୁରା ଫକ୍ ଫକ୍ ଯେମିତି ଡେଉଁଥିବ ପୁରା ବେସର ଗୋଟେ, ସେ ହେଲାଣି ନା ନାହିଁ, ଚାଲନ୍ତୁ ଦେଖିବା। ଆଉ ଖରା ବି ଖରା ଦିନ ନା, ପଖାଳ ଟିକେ ଖାଇଦେବ ମାନେ ପୁରା ଶାନ୍ତି। ଆଉ ଯେଉଁ ଶାନ୍ତି, ଯେଉଁ ଆତ୍ମା ତୃପ୍ତି, ସେ ପୁରା ଅଲଗା ପ୍ରକାର ଲାଗିବ। ଦହି ପଖାଳ ତା ସାଙ୍ଗେ ମାଛ ଟିକେ ବେସର ଫ୍ରାଏ ହେଇଥିବ। ଚାଲନ୍ତୁ ଯିବା ଆଗ। ସୋ ଫାଇନାଲି ଏବେ ଆମର ହେଇଯାଇଛି ଦହି ପଖାଳ। ପୁରା ଦହି ଫହି ପଡ଼ି ରେଡ଼ି, ଛୁଙ୍କ ବି ମରା ହେଇଗଲାଣି। ଏ ରେଡ଼ି ରେଡ଼ି, ପାଖାପାଖି 30-40 ଲୋକ ଖାଇବେ। ଚାଲନ୍ତୁ ଯିବା ମାଛ ପାଖକୁ। ତ ଏପଟେ ଆମର ମାଛ ଭଜା ସରିଲାଣି। ଭାଇର ହାଲତ ପୁରା ଖରାପ। ଓହ, କି ଝାଳ ଭାଇ ଦିହରେ! ଭାଇ ପୁରା ଝାଳ ଗାଧେଇ ପଡ଼ିଲାଣି।
ଆଜି ଗୋଟେ ବାଦଲ ବାବୁ ନୂଆ ଚୁଟି କାଟା କାଟି।
ହଁ, ନାନୀ କଣ ଜାଣିପାରୁନ ନାନୀ?
ଆଉ ତମର
ଯା ଭାଇ, ଆମ ସ୍ୱଚ୍ଛ ଭାରତ ଅଭିଯାନ ଲାଗିଛି। ତ ଏପଟେ ଆମର ବେସର ବୋଧେ ଫୁଟିଆ ଚାଲିଛି। ଏ ବାଗେଇ କୁଆଡ଼େ ଏ। ତ ଫାଇନାଲି ଏପଟେ ଆମ ବେସର ହେଇଗଲାଣି। ଏତେ ମାଛ ପଡ଼ିବ, ମାଛ ପଡ଼ିଲା ପରେ ତ ବୋବାଲିଆ ଗୋଟେ ହେବ। ଆଉ ତ ଏପଟେ ଆମର ମାଛ ପଡ଼ିଗଲା। ତ ବେସରରେ ମାଛ ପଡ଼ିକି ଏବେ ପୁରା ଫ୍ରାଏ ଟାଇପ୍ର ହେବ। ଲେମ୍ବୁ ପକେଇବ ନା କ'ଣ ବା? Ready ready. ପୁରା ମାଛ ବେସର ପୁରା ଛମଛମ ବାଗେର ହେବ ପୁରା। Ready ready.
Ready.
ତ ଫାଇନାଲି ଆମର ଏବେ ହେଇଯାଇଛି ମାଛ ପୁରା ଝାଲ, ପୁରା ମାଛ ବେସର ପୁରା ଦେଇକି ଫ୍ରାଏ ଟାଇପ୍ ହେଇଗଲା।
ସାଧା ବାଟି ସାରିଲା ପରେ ଆଇଁଷ ଦବା।
ଫାଇନାଲି ଏପଟେ ବି ଆମ ପଖାଳ ପୁରା ରେଡ଼ି। ଆଉ ସାଧା ପାଇଁକା ଆମର ହେଇଯାଉଛି, ଆମର ଏଇଟା ହେଉଛି ଛତୁ ଫ୍ରାଏ। ଛତୁ ଫ୍ରାଏ। ତ ମାଛ ବଢ଼ା ହେବ ଏବେ। ଦେଖ, ଏତେ ବଇଛନ୍ତି ସେପଟେ ଗୋଟେ ଗ୍ରୁପ୍ ଏବେ ବଢ଼ା ଚାଲିଛି।
ଆଉ ଏଠି ଆମର ଗୋଟେ ବଢ଼ା ଚାଲିଛି। ତ ନିଜ କାମ ନିଜ କରିବାରେ ବ୍ୟସ୍ତ ସବୁବେଳେ। ଯାଉ ରୋଷେଇବାସ ଶିଖା ଶିଖି କରି ଏଠି ଗୋଟେ ଆୟୋଜନ ଚାଲିଛି। ଦେ, ବାଡ଼ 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 ବାଡ଼, ପଖାଳ ଦେ, ପଖାଳ ଦେ, ଦହି ପଖାଳ, ଝୋଳ ଝୋଳ। ତ ପଖାଳ ସାଙ୍ଗକୁ ବାସ୍।
ଏତିକି।
ଏତିକି?
ହଁ, ତାପରେ ଆଉ ଟିକେ ପରେ ଆଉ ଗୋଟେ ବାକି।
କ'ଣ ସେତିକିରେ ସରିଗଲା? ଶୁଖା ଶୁଖା ମାଛ ତା ଦେହରେ ଖୁବ୍ ଖୁବ୍ କରିଦେ, ତା ଦେହରେ ବେସରଟା ଟିକେ ଖୁବ୍ ଖୁବ୍ କରିଦେ। ବେସର ତ ନାହିଁ, ଖୁବ୍ ଖୁବ୍ କରିଦେ।
ରକ୍ତାକ୍ତ ମାଛ।
ତ ଫାଇନାଲି ଏବେ ଆମ ବଢ଼ାବଢ଼ି ଆରମ୍ଭ ହେଇଗଲା। ତ ଏବେ ଟିଫିନ୍ ପାଖାପାଖି 30ଟା ଖଣ୍ଡେ ସବୁ ବଢ଼ାବଢ଼ି ସରିଯିବ। ସରିଲା ପରେ ତାପରେ ଖାଇବା କରିବା। ଏଠି ଚାଲିଛି ସବୁ ବଢ଼ାବଢ଼ି, ପଖାଳକୁ ମାଛ ଫ୍ରାଏ, ବେସର ଆଉ ସାଧା ତ ଦେଖିଥିଲ ଛତୁ ଫ୍ରାଏ ହେଇଥିଲା। ଆଉ
ତାହେଲେ ଏଇଟା ଅଫିସରକୁ ଜଣେଇବାର ଅଛି।
ସୋ ଫାଇନାଲି ଆମର ଏବେ ଆସିଗଲା ଦହି ପଖାଳ ଆଉ ମାଛ ଆମର ମୁଣ୍ଡ ଆସିସାରି ଫ୍ରାଏ, ବିଶ୍ରାର କ'ଣ ପେଟି ଆଉ ୟାସିରିଆର ଆମ ପେଟି ପକା, ସିଏ ତାର ସେପଟେ ଲୁଚି ଲୁଚି ଖାଉଛି, ତା ସୋଇଲି ସେ ତାର ବାଲି ଚାଲିଛି। ତ ବର୍ତ୍ତମାନ ପୁରା ଖାଇବା ପିଇବାରେ ସମସ୍ତେ ବ୍ୟସ୍ତ, କାହିଁକିନା ଯେଉଁ ଭଳିଆ ଖରା ହେଉଛି ଆଉ ପଖାଳ ଟିକେ ନ ଖାଇଲେ ତାର ଆନନ୍ଦ ପୁରା ଅଲଗା ପ୍ରକାର। ଆଉ ପଖାଳର ମଜା ଯିଏ ପାଇଛି ଆଉ ପଖାଳ ସାଙ୍ଗ ମାଛ ଭଜା କେମିତି ଲାଗେ, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ। ଚାଲନ୍ତୁ, ଆଉ ଡେରି କରିବାନି, ଟିକେ କଞ୍ଚା ଲଙ୍କା ଦଳି କରି ତାକୁ ଖାଇଦେବା। ଆଉ ପିସ୍ ଦେଇ ଦେଇଛି ନା। ଟୁଙ୍ଗୁରୁ ଟୁଙ୍ଗୁ ଟୁଙ୍ଗୁ ଟୁ ଟୁଙ୍ଗୁରୁ ଟୁଙ୍ଗୁ ଟୁଙ୍ଗୁ ଟୁ। ପଖାଳ ଭାତ ପୁରା ଗରମ ଭାତ, ଗରମ ଦିନକୁ ପଖାଳ ଭାତ।
ଭଲ ଲାଗୁଛି ମାଛଟା। ମାଛଟା ଭଲ। ବେସର କହୁଛି ନାଇଁ, ଗୋଟା ହବନି।
ୱାଓ। ମାଛ ଟିକେ ଆମ୍ବୁଲ ଦିଆହେଇକି, ତେନ୍ତୁଳି ଖଟା ଦିଆହେଇକି ହେଇତ ପୁରା ଝାଲ ଟାଇପ୍ର।
ଗୋଟେ ମାଛ ଏକୁଟିଆ ହେଇଛି ଆଉ।
ଆଉ ତା ସାଙ୍ଗେ ପଖାଳ, ପୁରା ଆତ୍ମା ଶାନ୍ତି, ମନ ପୁରା ଶାନ୍ତି। ଆଉ ନିଦ ଯେଉଁ ଆସିବ, ଯିଏ ପଖାଳ ଖାଉଛି ସେ ଜାଣିବ। ଆମେ ଭାଇ ଓଡ଼ିଆ ଲୋକ, ଓଡ଼ିଆ ପୁଅ, ଆମ ପଖାଳ ତ ଜିନ୍ଦାବାଦ, ଆମେ ଜିନ୍ଦାବାଦ। ଚାଲନ୍ତୁ ଖାଇଦେବା। ଆଉ ଆପଣ ସାଙ୍ଗେ ଦେଖା ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ।
ଦେହ ଖରାପ ହବ, ଡ୍ୟୁଟି କରିବୁ।
ଦେଖା ନେକ୍ସଟ ଭିଡ଼ିଓରେ। ଭାଇ ତାର ଖାଇଦେଇ ପଳେଇଲା। ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ଭଲ ଲାଗୁଛି ତ ଲାଇକ୍ କରି, ସେୟାର କରିବେ, ଟିକେ ଭଲ ପାଇବା ଦେବେ। Thank you. Jay Jagannath. Love you all.